ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସତ କହ ରେ ଲକ୍ଷ୍ମଣ, କେଣେ ଗଲା ବୈଦେହୀ, ସତ କହ ରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୋଟିରେ, ଦେଖିଲି ପୂର୍ଣ୍ଣ କୋଟିରେ, ଚିହ୍ନ ବର୍ଣ୍ଣ କିଛି ନାହିଁ, ସତ କହରେ ଲକ୍ଷ୍ମଣ। ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କହି, ଦେଖିଛ କି ଦେବ କହି, କିଏ ବାନେଲା ଚୋରାଇ, ସତ କହରେ ଲକ୍ଷ୍ମଣ। କେଣେ ଗଲା ବୈଦେହୀ, ସତ କହରେ ଲକ୍ଷ୍ମଣ। ଆହେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଭୁବନ। କହିବୁ ରେ ସୀତା ରାମ, କହିବୁ ରେ ସୀତା ରାମ, ଅଗ୍ନିରେ ହୋଇଲେ ଦାହି, ସତ କହରେ ଲକ୍ଷ୍ମଣ। ଦିଅ ଦିଅ ଭିକ୍ଷା ମା ଭଉଣୀ, ଯଦି ଥାଏ ଗଣ୍ଡେ ମୁଠେ ଆଣି, କପାଳ ଲେଖନ କେ କରି ଗଣନ, କପାଳ ଲେଖନ ସୁଦୟା କର ଆସି ଗୋ ମାଉସୀ। ତେଣେ ତେଣେ ପିଲା ଛୁଆ ମୋର ଯିବେ ଭାସି ଗୋ ମାଉସୀ। ଏ କଲେ ଦାନ ହେବ ପୁଣ୍ୟ ଏ କଲି ଯୁଗରେ। ମାଲ ସିନ୍ଦୁର ଚମକୁଥିବ ମାଲୋ ତୋ ମଥାରେ। ଅହ୍ୟ ସୁଲକ୍ଷଣୀ ହୋଇ କାଟିବ ସଂସାରେ। ତୁମ୍ଭ ସ୍ୱାମୀ ଛୁଆ ପିଲା ରହିବେ ସୁଖରେ। ମାଲୋ ସୁଲକ୍ଷଣୀ ହୋଇ କାଟିବ ସଂସାରେ। ଏ ଯୋଗୀ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଯେ ନ ଦେବ। ନାରୀ ହୋଇଥିଲେ ସଦା ଅପୁତ୍ରିକ ହେବ। ଶନି ଦୋଷ ପଡ଼ି ସଦା ଘାଣ୍ଟି ହେଉଥିବ। ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟୁଥିବ। ଯେତେ ଅରଜିଲେ କେବେ ପେଟ ନ ପୁରିବ। ଆଜ୍ଞା ଭିକ ମଗା ଭିକେ ବାଇ, ଏ ଭିକ ମଗା ଭିକେ ବାଇ, ହରସ ଦିଅ ଗଳାଇ ମା ଭିକ ମଗା ଭିକେ ବାଇ। ବଡ଼ ବଡ଼ ବାବୁ ନନା ଦେଉଛ ଟଙ୍କେ ଆଠନା। 10 ଟଙ୍କାରେ ମରିଛ, 10 ଟଙ୍କାରେ ମରିଛ। ହୁଅ ଏତେ କାଇ ପାଇଁ ଯୋଗ ଭିକ୍ଷା ଭିକେ ବାଇ।
ଏଇ ଯୋଉ ଖରା ତାତିରେ କେମିତି ଆମ ତଳମୂଳରେ ପଳେଇ ଆସିଲ?
ଶୁଣ ଆହେ ସୁଜ୍ଞାନର ଏ କାଣ୍ଡ ସର।
ସୁଜନେ। ବହୁ ପଥ ଶ୍ରାନ୍ତ କରି ଯାଇଥିଲି ଭିକ୍ଷା କରି। କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି। ନେତ୍ରେ ନ ଦେଖିଲି ସୁନା ଗୋରି, ମୋ ସୁନା ଗୋରି। କେଣେ ଛାଡ଼ି କରି ଗଲା, କାହା ଫାନ୍ଦରେ ପଡ଼ିଲା। କେଳି ଭଜଣା ରାଇଜେ ରହିଲା ମଉସା ଗାଁ। ମତେ ମନରୁ ପାସୋରି ଦେଲା ମାଉସୀ ଗାଁ। ମନ ହେଲା ଅସ୍ଥିର ହେ, ମନ ହେଲା ଅସ୍ଥିର। ଖୋଜି ଖୋଜି ବେଳେ ଅନୁଗୁଳ ଠାର, ଅନୁଗୁଳ ଠାର। ଖୋଜି ବୁଲେ ଦୋକାନ ବଜାର ହେବି ଜ୍ଞାନ। ସେଠୁ ମୁଁ ବାହାର ହେଲି ହେ, ସେଠୁ ମୁଁ ବାହାର ହେଲି। ସେଠୁ ମୁଁ ବାହାର ହେଲି ହେ, ସେଠୁ ମୁଁ ବାହାର ହେଲି। ଏ ଛେଡ଼ିଆ ପଡ଼ା ଗ୍ରାମରେ ମିଳିଲି, ଗ୍ରାମେ ମିଳିଲି। କାଳେ ପ୍ରିୟାକୁ ପାଇବି ବୋଲି, ପାଇବି ବୋଲି। ନ ପାଇ ପ୍ରିୟା ଖବର ହେ, ନ ପାଇ ପ୍ରିୟା ଖବର। ଆସି ଖୋଜିଲି ମୁଁ ମଇଧରପୁର, ମଇଧରପୁର। କାଳେ ପାଇବି ପ୍ରିୟା ଖବର ହେବି ଜ୍ଞାନର। ସେଠୁ ହୋଇ ତର ତର ହେ, ସେଠୁ ହୋଇ ତର ତର। ଏ ଯାଇ ଖୋଜିଲି ମୋ ଶ୍ୱଶୁର ଘର, ଶ୍ୱଶୁର ଘର। ଶ୍ୱଶୁର ଘର ସୁଲେଇ ପାଳ ହେବି ଜ୍ଞାନର। ଥିଲା ମୋ ଶ୍ୱଶୁର ବୁଢ଼ା ହେ, ଥିଲା ମୋ ଶ୍ୱଶୁର ବୁଢ଼ା। ବୁଢ଼ା ଠେଙ୍ଗା ଧରି ଏକା ହୋଇଲା ଛିଡ଼ା, ହୋଇଲା ଛିଡ଼ା। କେଣେ ଦେଲୁ ମୋର କନ୍ୟା ଯୋଡ଼ା ହୋଇଲା। କୌଣସି ଠାରୁ ନ ପାଇ ହେ, କୌଣସି ଠାରୁ ନ ପାଇ। ବସିଥିଲି ମୁଁ ତ ବିରସ ହୋଇ, ବିରସ ହୋଇ। ଜଣେ ମହାତ୍ମା ଦେଲେ ମତେ କହି, ସେ ଦେଲେ କହି। ଏ ତାଙ୍କଠୁ ପାଇ ସନ୍ଦେଶ ହେ, ତାଙ୍କଠୁ ପାଇ ସନ୍ଦେଶ। ଏ ତଳମୂଳ ଗ୍ରାମରେ ହେଲି ପ୍ରବେଶ, ହେଲି ପ୍ରବେଶ। ଭାବୁଥାଏ କି କ୍ରମ ଦୋଷ, ମୋ କର୍ମ ଦୋଷ।
ଆପଣ ଯୋଉ ଯୋଗିଣୀ ଖୋଜୁଛନ୍ତି, ଆମ ଗାଁରେ ସେମିତି ଚାରି ଜଣ ଯୋଗିଣୀ ଅଛନ୍ତି।
ଆଚ୍ଛା।
କିନ୍ତୁ ଆପଣଙ୍କ ଯୋଗିଣୀ ମୁଁ ଜାଣିବି କେମିତି?
ଆଚ୍ଛା।
କିଏ ଆପଣଙ୍କ ଯୋଗିଣୀ, ତାର କିଛି ରୂପ ବର୍ଣ୍ଣନା କର।
ଶୁଣ ଏ ସୁଜ୍ଞ ଜନ, ଯୋଗିଆଣୀ ରୂପ ବର୍ଣ୍ଣ। ଯୋଗିଆଣୀର ରୂପ ଲକ୍ଷଣ ସୁଜନ ହେ। ଦେଖିଥିଲେ କହିବେ ଆପଣ ସୁଜନ। ଚାରୁ ଚନ୍ଦ୍ରମା ବଦନ ହେ, ଚାରୁ ଚନ୍ଦ୍ରମା ବଦନ। ଅଟ କଳା କଳା ଜାହିର ଚିହ୍ନ, ଜାହିର ଚିହ୍ନ। କେଣେ ଗଲା ମୋର ପ୍ରାଣ ଧନ ସୁଜ୍ଞ। ଉଚାରେ ଦେଢ଼ ବାଙ୍ଗିରି ହେ, କାଳି ନୁହଁ ସେ ଗୋରି। ସତେ କିବା ସ୍ୱର୍ଗର ଅପସରୀ, ସେ ଅପସରୀ। ରମ୍ଭା ମେନକା ନ ହେବେ ସରି, ସେ ଅପସରୀ। ଯୋଗିଆଣୀ ରୂପ ବର୍ଣ୍ଣ ହେ, ଯୋଗିଆଣୀ ରୂପ ବର୍ଣ୍ଣ। ସଂକ୍ଷେପରେ ମୁହିଁ କଲି ବୟାନ, କଲି ବୟାନ। ଗୀତେ କହେ ନିର୍ମଳ ଜ୍ଞାନ ହେ ବିଜ୍ଞାନ।
ନାଥେ, ଆପଣ ଯେମିତି ତାଙ୍କ ରୂପ ଗୁଣ ବର୍ଣ୍ଣନା କଲେ, ସେଇଭଳିଆ ଠିକ ଦି ଜଣ ଯୋଗିଆଣୀ ଅଛନ୍ତି। ସେ ଭିକ୍ଷାକୁ ଯାଇଥିଲେ, ସେ କହିଛନ୍ତି ମଶା ଏଇଠି ବସିଥାଏ, ଗଛ ମୂଳକୁ ମୁଁ ଆସିବି।
ହଉ।
ଆପଣ ଟିକେ ବିଶ୍ରାମ କରନ୍ତୁ, ଶୋଇଲା ଯୋଗିଆଣୀ ଆସନ୍ତୁ।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ।
ତମ ଭାଗ୍ୟରେ କଣ ହେଇଛି?
କଣ କହିବି ଗୋ ମଉସା, 6 ଦିନକୁ କଣ୍ଟ ଦେଇ ନାଥ ମୋର 6 ମାସ ହେଲା ବିଦେଶ ଭିକ୍ଷା କରିବାକୁ ଯାଇଛି, ଯାହା ଘରକୁ ଆସୁନାହାନ୍ତି ଗୋ ମଉସା।
ଆମ ଗାଁକୁ କେତେବେଳେ ଆସିଲଣି?
ଆସିଲେଣି ଗୋ ମଉସା, ସକାଳୁ ଆସିଲେଣି।
କିଛି ଖାଇଛ?
ନାଇଁ ଗୋ ମଉସା।
ଭିକ୍ଷା ମାଗିବ ଯେ ବାହାରକୁ ଯାଇ ଭିକ୍ଷା ମାଗିବ, କିନ୍ତୁ ତମ ଅଧା ବନ୍ଦି ମାଗିବ। ଆଁ, ଯୋଉ ବାଡ଼ ଦିଆହେଇଛି, ବାଡ଼ ଏପଟକୁ ଆସିବନି ଆଦୌ।
ଆଜ୍ଞା। ଆଜ୍ଞା।
ବେଶୀ ସମୟ ନାହିଁ, 5-7 ଲୋକ ଭିତରେ ଭିକ୍ଷା ମାଗ, ଦେଖି ତମେ ଭିକ୍ଷା ମାଗି ପାରୁଛ ନା ନାହିଁ।
ଝିଅ ଲୋ,
ହଁ ଲୋ ନାନୀ।
ଏତେବେଳେ ମୋର ଗାଁ ବହୁତ ଧାର୍ମିକ ଗାଁ ଲୋ ମା।
ହଁ ଲୋ ନାନୀ।
ଏଠି ସବୁ ବର୍ଷ ଚନ୍ଦନ ଯାତ୍ରାରେ ବାଦିଦଣ୍ଡ ହୁଏ।
ହଁ ଲୋ।
ଅନେକ ଅନେକ ଗାଁରୁ କେତେ କଳାକାର ଲୋକ ଦେଖିବା ପାଇଁ ଆସନ୍ତି ଲୋ।
ହଁ ଲୋ ନାନୀ।
ଝିଅ ଲୋ, ତାଙ୍କଠାରେ କିଛି ଭିକ୍ଷା ଆଦାୟ କରି ଶୀଘ୍ର ଶୀଘ୍ର ନାଥଙ୍କୁ ଖୋଜିବାକୁ ଯିବା।
ଲୋ। ଚାଲ ନାନୀ।
ଜଣେ ଏପଟ ଗଲେ ସେ
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଘର ସାରି ଆସିଛି ମୁହିଁ ତୋ ନାଥିନୀ, ଖରାପ ଗୋପାଳ ହେଲି ମୁହିଁ ନାରୁଣୀ। ଝିଅ ଭଳି ତାଙ୍କୁ ଦେଖିବ କହେ ଶାଶୁ ମାକୁ, ଝିଅ ଆସିବ ନାହିଁ ସ୍ୱାମୀ ପର ଯିବ ନର୍କକୁ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ।
କାଣ୍ଡସର ଯୋଗୀ, କାଣ୍ଡସର ଯୋଗୀ ଆସନ୍ତୁ।
ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ।
ଝିଅ, କିଛି ଭିକ୍ଷା ମିଳିଲା?
ମଉସା। ହଁ ଗୋ ମଉସା।
ଏଥର ଶାନ୍ତି ହେଲା ତ?
ହଁ ଗୋ ମଉସା, 2-3 ଦିନ ଚଳିଯିବ।
ହଁ, କାଣ୍ଡସର ଯୋଗୀ, କାଣ୍ଡସର ଯୋଗୀ ଆସନ୍ତୁ।
ଆସିଲେ ଏଇ ପାରାରେ ଘର ମଉସାର ମଙ୍ଗଳ ମଙ୍ଗଳ।
ହେଲେ ମା ମାନେ ତ ଯୋଗିଣୀ କେମିତି?
କଳା ନୁହନ୍ତି ସେ ଗୋରା ଛାଡ଼େ ଦେହ ଚନ୍ଦ୍ରବଦନକୁ ଦେଖିଲା ପରା ଦେଖିଲେ ପରତେ। ସୀତା ଅଛନ୍ତି ସେ ସୂର୍ଯ୍ୟ ତେରା ମଉସା।
ଏ ଝିଅ, ତମେ ଯୋଉ ଭଳିଆ ତା ରୂପକୁ କହିଲ, ଏଇପଟେ ଜଣେ ନାଥ ଅଛନ୍ତି, ଦେଖିଲେ ତମର କି ଆଉ କାହାର ପଚାରି ବୁଝ ପରିଚୟ ଦିଅ।
ଝିଅ ଲୋ,
ଆଲେ ନାନୀ,
ମଉସା କହୁଛନ୍ତି ଆରପଟେ ଜଣେ ନାଥ ଅଛନ୍ତି ବୋଲି ଲୋ।
ଆଲୋ ନାନୀ, ସେ ଆମ ନାଥ କି ଆଉ କାହା ନାଥ?
ଓ
ଚାଲ ଦେଖିକି ପଚାରି ବୁଝିବା ଲୋ।
ଏ ଝିଅ ଲୋ,
ଆଲେ ନାନୀ,
ଆମ ନାଥ ଫେରିବାକୁ କଣ୍ଟ ଦେଇଥିଲେ ଲୋ ମା, ହୁଏତ କଣ୍ଟ ପୂରଣ ହେଇ ଆସିଲାଣି।
ଆଲେ ନାନୀ, ହଁ,
ତାହେଲେ ଆମ ନାଥ ହେଇଥିବେ ଲୋ ବୁଢୀ।
ଚାଲ ଦେଖି।
ଟିକେ ଚାଲ ଡାକିବା ଲୋ। ଆଉ ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ। ହୃଦ ସିଂହାସନେ ତମ ଆଗମନେ ଯାଉ ହେ କୃପା ବରଷି। ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ। ହୃଦ ସିଂହାସନେ ତମ ଆଗମନେ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ। ବହି ହେଲା ଜନପ୍ରିୟ ପଦ୍ୟାବଳୀ ପ୍ରେମ ସୁଧାନିଧି କାବ୍ୟରୁ ଗୋଟିଏ ପଦ ପଢିବା। ପାଖକୁ ଯିବା କିଛି ଦରକାର ନାହିଁ, ଦୂରରେ ଥିଲେ ମଧ୍ୟ ମିଳନ ହବ, ଦର୍ଶନ ମିଳିବ। କହିଲା ଦୂରେ ଥିଲେ ପାଶେ ଅଛି। ଲାକ୍ଷେ ଟଙ୍କା ବଦଲ ଝିଅ, ଲାକ୍ଷେ ଟଙ୍କିଆ। କହିଲା ଦୂରେ ଥିଲେ ପାଶେ ଅଛି ଏହା ଜ୍ଞାନୀ। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ। ଦୂରେ ଥିଲେ ପାଶେ ଅଛି ଏହା ଜ୍ଞାନୀ। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ। ପ୍ରୀତି ଅଭେଦ କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ବାବରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ କେତେ ଦୂର ଚନ୍ଦ୍ର ଆଉ କେତେ ଦୂର କୁମୁଦିନୀ। ଚନ୍ଦ୍ରର ଛାଇଟା ପାଇକିରି, କିରଣଟା ପାଇକିରି ପୁଷ୍ପରଣୀର ପୁଷ୍ପଟା ଫୁଲେ ନା ନାହିଁ? ଆମେ କେତେ ଦୂରରେ ଅଛ ଯେ ମତେ ତମକୁ ପାଖକୁ ଡାକୁଛ? ଏତିକିରେ ମଧ୍ୟ ପ୍ରେମ ହେଇପାରିବ। ଯଶୋବନ୍ତ ଦାସ କହିଲେ ପଦେ, କହିଲେ ବସିବା ଠାବୁରୁ ଅମୃତ ଝରୁଛି, ଦୂରକୁ କାହିଁକି ଯିବା, ଦୂରକୁ କାହିଁକି ଯିବା। ଏ ବସିବା ଠାବୁରୁ ଅମୃତ ଝରୁଛି, ଦୂରକୁ କାହିଁକି ଯିବା, ଦୂରକୁ କାହିଁକି ଯିବା। ମୂଳର ଅଟଇ ପ୍ରେମର କାରଣ ପ୍ରକୃତ ଅଟଇ ସେବା। ତେଣୁକରି ହେ ମୋର ଯୋଗିଆଣୀ, ତମେ ଯୋଉଠି ଥାଅ ନା କାହିଁକି, ମୁଁ ତମକୁ ପାଖକୁ ଯିବା କିଛି ଆବଶ୍ୟକ ନାହିଁ। ବସିବା ଠାରୁ ଅମୃତ ଧରୁଛି, ଦୂରକୁ କାହିଁକି ଯିବା? ମୂଳ ହଉଛି ସେବା। ଜଗନ୍ନାଥ ଦାସ କହିନାହାନ୍ତି? କହିଲେ ସେବା କାର ପୁଣ୍ୟ ଭକ୍ତି ବଳେ ଦେବା ସାଧ୍ୟ ମହୀତଳେ। ଏ ସେବା କାର ପୁଣ୍ୟ ଭକ୍ତି ନାହିଁ କିବା ଏ ଜଗତେ ଚଣ୍ଡାଳଟି ସେହି। ଏ ପ୍ରଭୁ ଭାବକୁ ସେବା କହି ସେବାରି ଆଉ ପୁଣ୍ୟ ନାହିଁ। ତେଣୁକରି ହେ ପ୍ରିୟତମା, ଆଉ ପାଖକୁ ଡାକନା, ଦୂରରେ ମୁଁ ଥାଏ ମଧ୍ୟ। ଏ ଆସ ଆସ ପ୍ରିୟତମା, ଆମେ ପିରତିରେ ପଶା ଖେଳିବା। ଆଉନ ମନେ ରଖିଥାଅ, ମତେ ରଗେଇନ ବୋଲି ତୁ ତାକର କରୁନି ବା ତମେ ତାକର କରିକିନି କହୁଛି। ସବୁ କରିବ, ମୀମାଂସା ମତେ ପାଠ ପଚାରିବନି, ଖାଇଦେବି ଲୁଣିକିନା। ଯଦି ବହି ଭିତରୁ କଣ ପଚାରିଦବ ହୁଏତ ଟିକେ ଥମି ଯାଇପାରେ। ମୀମାଂସା।
ପ୍ରତ୍ୟେକ ପଦରେ ଏମିତି କଣ ଯାହା ଯୋଗିଆଣର ସିଷ୍ଟମ ଅଛି, ଯୋଗାଣର ସିଷ୍ଟମରେ ତମେ ଯାଅ।
ହଁ।
ହଉ, ଏ ଝିଅ, ଝିଅ, ତୁ କେତେ ଭଲ ଭାବେ ଦେଖି ନେଇକି ଯା ତ ସବୁ।
ଝିଅ ଲୋ, ଯୋଉଠି ଥିଲେ ବି ପ୍ରେମ ହେଇପାରିବ।
ଆଲୋ ନାନୀ। ହଁ।
ଚାଣକ୍ୟ କହିଲେ ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ କବି ବଞ୍ଚି ପାରେ ନାହିଁ।
ନା।
ବିନା ଆଶ୍ରୟରେ ଲତା ବଢି ପାରେ ନାହିଁ।
କେବେ ନାହିଁ।
ଦେଖିବା, ଗୋଟିଏ ଗଛରେ ଲଗେଇବ ଦେଖିବା, ତାକୁ ଦେଖିବା ଗୋଟେ ଦବନି କଣ କହିଲ, ରଞ୍ଜାରେ ଦବନି, ଦେଖିବା ଗଛଟା କେମିତି ମାରିବ। ମୁଁ ଦେଖିବି ଗଛଟା କେମିତି ମାରିବ।
କଥା ନେଇ ଗୀତ ମାଧ୍ୟମରେ କେତେ ଅଭିନୟ ଭଲ।
ଝିଅ ଲୋ, ଚାଣକ୍ୟ କହିଲେ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତତେ କବିତା ବନିତା କବିତା ବନିତା ଲତା।
ଆଲୋ।
ଗଙ୍ଗାଧର ମେହେର କଣ କହିଲେ ଜାଣିଛୁ?
କଣ କହିଲେ କିଲୋ?
ତରୁ ବିନା ଲତା କାହୁ। କେତେ ଟଙ୍କିଆ ପଦ ପୁଅ ଜାଣିଛୁ? ତୋର ଲକ୍ଷେ ଟଙ୍କିଆ ପଦ ହେଲେ ତା 10 ଗୁଣ ହେଇଥିବ ବୋଧେ।
10 ଲକ୍ଷ।
ଏମିତି ସ୍କେଲରେ ଭିଡ଼ିଲା ବେଳକୁ ବି କିଏ ଜାଣେ ତୋର ଗଳି ପଡ଼ିବ ପଛପଟୁ, ମୁଇଁ କେହି ଜାଣିପାରିବେନି। କିରେ, ତରୁ ବିନା ଲତା କାହୁ ଆଶ୍ରୟ ପାଇବ? ଭୂମିରେ ଲଟି ସାଉଠି ସିନା ସେ ମରିବ କି କରିବ? କେଉଁପରି ଜୀବନ ଧରିବ? ହେ ବିଧାତା, ଏ ମହିରେ ସୁଖ କି ଦୁଃଖ ମିଶି ଘଟିଲାଣି ଏବେ ଚାହୁଁ ଚାହୁଁ କି କରିବି କେଉଁପରି ଜୀବନ ଧରିବି? ଆସବ ଧନ, ଆଉ ନ କର ମାନ। କହିଦେଲି ବୋଲି ରାଗ କରିବନି, ରାଗ କରିବନି। ତୁମକୁ ଚଳିବା ସାବଧାନ, ଆରେ ଜଳଜ ନେତ୍ରୀ ଯାମିନୀ ହେଲା ଆସି